ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମୁଁ ଫ୍ରେଶ୍ ହେଇକି ଠାକୁର ଘରକୁ ଆସିଗଲି, କାହିଁକିନା ଆଜି ହେଉଛି ଆଶ୍ୱିନ ମାସର ପ୍ରଥମ ପାଳି ମଙ୍ଗଳବାର। ତ ମଙ୍ଗଳବାର ଓଷାଟା ମୁଁ କରେ। ତ ଆଜି ମୋର ହେଉଛି ଉପବାସ। ତ ପ୍ରଥମ ସକାଳର ପୂଜାଟା ଏଠି ବହି ବୋଲି ଦୀପ ଧୂପ ଲଗେଇ ସରେଇ ଦେଇଥିଲି।
ତ ସକାଳର ପୂଜାଟା ସରିବା ପରେ ଏଠି ମୁଁ ଜୁସ୍ ବନେଇକି ପିଇ ଦେଇଥିଲି। ତ କିଛି ଭୋଗ ଖାଇନଥିଲି। ତ ଏଠି ଜୁସ୍ ବନେଇକି ପିଇ ସାରିଲା ପରେ ପୁଣି ଖରାବେଳ ପାଇଁ ଏଠି ମୁଁ ସିମିଆ କ୍ଷୀରି ବନେଇକି ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ତ ତାପରେ କାମ ସରିବା ପରେ ଏଠି ଆମର ଘର ଫର ସବୁ ଧୁଆ ଧୁଇ ଚାଲିଛି, କାହିଁକି ନା ଆଗକୁ ଶ୍ରାଦ୍ଧ ଆସୁଛି, ସେଥିପାଇଁ ସବୁ ଘର ଧୁଆ ସରିଲା ପରେ ଏଠି ସିଲି ଦେଖନ୍ତୁ ଫ୍ରିଜ୍ ପୋଛୁଛି, ଆଉ ୱାସିଂ ମେସିନ୍ ଅଛି ସବୁ ପୋଛିବା ପାଇଁ। ସବୁ ଘର ବି ଧୁଆ ହେଇସାରିଲାଣି। ତାପରେ ସନ୍ଧ୍ୟାରେ ମୁଁ ଆସିଗଲି ମୋ ପାଇଁକା ମ୍ୟାଗି ବନେଇବା ପାଇଁ, କାହିଁକିନା ସକାଳେ ଜୁସ୍ ଚା ପିଇଥିଲି ସେତିକି ଏକା। ସୋ ଏଠି ମୁଁ ମ୍ୟାଗି ବନେଇଛି ପୁରା ଭେଜ୍ରେ। ଗ୍ୟାସ୍ ଫ୍ୟାସ୍ ଧୁଆ ହେଲା ପରେ ମୁଁ ଏଠି ମ୍ୟାଗି ବନେଇକି ସନ୍ଧ୍ୟାବେଳେ ଖାଇ ଦେଇଥିଲି। ତ ସନ୍ଧ୍ୟାବେଳେ ମ୍ୟାଗି ଖାଇସାରିଲା ପରେ ସନ୍ଧ୍ୟା ଆଳତି ଠାକୁରଙ୍କ ପାଖରେ ଦେଲା ପରେ ପୂଜା ସରିବା ପରେ ଏଠି ଦେଖନ୍ତୁ ଘର ଚାରିଆଡ଼େ ମମି ଏଠି ଝୁଣା ବୁଲଉଛି। ଆମର ସବୁବେଳେ ପୂଜା ଯଦି ହୁଏ, ଘରେ ସବୁବେଳେ ଝୁଣା ବୁଲାଯାଏ। ତ ଏଠି ମମି ବୁଲଉଛି।
ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ